ତେଣୁ ଠାକୁରେ କହିଲେ, ମାଲୋ, ଏ ସଂସାର ଭିତରେ ପ୍ରଭୁ ହିଁ କେବଳ ଶିବ, ଆଉ ତାଙ୍କ ବିନା କିଛି ନାହିଁ ଲୋ ମା। କାହିଁକି ଏ କଥା କୁହାଗଲା? ଗୋଟିଏ କଥା ସାଧୁ ବାବାଙ୍କ ଲେଖାରୁ ମନେ ପଡେ। କଣ କହିଲେ? ଇଏ ମଣିଷ ଜୀବନ ପରା ପାଣି ଫଟକା, ଇଏ ମଣିଷ ଜୀବନ ପରା ପାଣି ଫଟକା, ଜୀବନ ପରା ପାଣି ଫଟକା, ରାତି ଶୂନ୍ୟ ପରା, କେହି ହେବେ ନାହିଁ ବାବୁ ତୋ ସଙ୍ଗେ ସଖା, କେହି ହେବେ ନାହିଁ ଧନ ତୋ ସଙ୍ଗେ ସଖା। ବାପା ମାନେ, ଏ ମଣିଷ ଜୀବନ ହଉଛି ପାଣି ଫଟକା। ଆଜି ଜୀବନ ମା, କାଲିକି ନାହିଁ। ଆମେ ମାନେ ଆଜି ପାଲା ଗାଉଛୁ, କାଲି ଆମର କଣ ହବ ଆମେ କହିପାରିବା? ଆଜି ଆମେ ମାନେ ସମସ୍ତେ ଏକାଠି ହରି ଦରବାରରେ ବାପା ବସିଛେ, କାଲି ଆମର ଅବସ୍ଥା କଣ ହବ କିଏ କହିବ? ବାପା, କିଏ ଅବା ଅଛି, କିଏ ଅବା ଅଛି? ଜ୍ୟୋତିଷ ଚକ୍ରବର୍ତ୍ତୀ ରଖିବାକୁ ବଳବାନ, ଭବିତବ୍ୟ ଯାହା ଅବଶ୍ୟ ଘଟିବ ତାହା କିଏ କରିବ ନା ନାଇଁ? ସଂସାର ଭିତରେ ସବୁ କିଛି ସମ୍ଭବ ହବ ନା। ଅହଂ ମହାନି ଭୂତାନି ଗଚ୍ଛନ୍ତି ଯମାଳୟମ୍। ଆମେମାନେ ସମସ୍ତେ ଦିନେ ଦିନେ ହେଲେ ସଂସାର ବକ୍ଷରୁ ବିଦାୟ ନେବା ନା ନାଇଁ? ତେଣୁ ଯିବା ଯେ, କିନ୍ତୁ ପ୍ରଭୁର ନାମ ଟିକେ ଶ୍ରବଣ କରିବା, ପ୍ରଭୁର ଗୁଣ ଟିକେ କୀର୍ତ୍ତନ କରିବା, ଇଏ ପ୍ରଭୁ କଥା ଟିକେ ଧ୍ୟାନ କରିବା। ତାହେଲେ କେମିତି ଆଜ୍ଞା? ତାହେଲେ ଆପଣମାନଙ୍କର ଶ୍ଲୋକର ଯଥୋଚିତ ନ୍ୟାୟ ଦେବା। ଯସ୍ୟାଗ୍ରେ ପତ୍ରମେକଂ ବିଳସତି ନିତରାଂ ପତ୍ର ଯୁଗ୍ମଣଶ୍ଚିତ୍ରಂ। ଆଜି କୌଣସି ଦେବତା କି ଦେବୀ ଆସିବେନି ମୋ ବାପା ମାନେ। ତାହେଲେ ଆଜି କଣ ଆଶୀର୍ବାଦ ବନ୍ଦ ହବ? ଆସନ୍ତାକାଲି ପାଲା ସରିଯିବ ନା ଏ ରାତି ଥିବ ନା ପହରଦିନ ଏ ରାତି ଥିବ ନା ମୋ ମା ମାନେ, ମୋ ବାପା ମାନେ, ଭାଇ ମାନେ ରାତି ଅନିଦ୍ରା ହୋଇ ଏତେ କଷ୍ଟ କରି ଶ୍ରମ କରି ବସିବେ ଗୋଟେ ଜାଗାରେ? ନାଇଁ ନା ମା। ତେଣୁ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବୃକ୍ଷର ଆଶୀର୍ବାଦ ପାଇଁ ଆହ୍ୱାନ କରିଛି। ଗୋଟିଏ ବାପା ବୃକ୍ଷ, ଗୋଟିଏ ବୃକ୍ଷ ଆପଣମାନଙ୍କର ଆଶୀର୍ବାଦ କରିବ। ତାହେଲେ ବୃକ୍ଷ କେମିତିକା ବୃକ୍ଷ? ହଁ,
କଣ ଠାକୁରାଣୀକି ଆଣିଥିଲେ ଭଲ ହେଇଥାନ୍ତା। ଆପଣ ଗୋଟେ ଗଛକୁ ଆଣିଲେ ଆଶୀର୍ବାଦ ଦେବା ପାଇଁ।
ଆରେ ଗଛଟା କଣ ଦେବତା ନୁହେଁ କି?
ସାର୍, ମୁଁ କାହିଁ କେବେ ଦେଖିନି ଗଛ କେବେ ଆଶୀର୍ବାଦ ଦେଇଛି।
ଆରେ କେମିତିକା ବୃକ୍ଷ ସେ ତା ରୂପ ରେଖ ଟିକେ ଚିହ୍ନ।
ସେ ଗଛ କିଭଳି?
ଆଜ୍ଞା, ମୋ ବାପା ମାନେ, ସେ ବୃକ୍ଷ କେମିତିଆ? ଇଏ ନିକଟରେ ପରା ଅଛି ସେ ବୃକ୍ଷ। ହଁ, ଯାହାର ଖାଇବା ତାହାର ନ ଗାଇଲେ ଆଜ୍ଞା କଷ୍ଟ ହବନି? ତାହେଲେ ସେ ବୃକ୍ଷ କିଏ? ନା ଯସ୍ୟାଗ୍ରେ ପତ୍ରମେକଂ ବିଳସତି ନିତରାଂ ପତ୍ର ଯୁଗ୍ମଣ ସ୍ଥିତ। ହେଲା ହେ ମୋର ଜ୍ଞାନୀ ବାପା ମାନେ, ଯସ୍ୟ ବହିଲେ ଯାହାଙ୍କର, ଅଗ୍ରେ ବୋଇଲେ ଅଗ୍ର ଭାଗରେ, ପତ୍ରମେକଂ ଏକ ପତ୍ର। ଯୋଉ ବୃକ୍ଷ କଥା ମୁଁ କହୁଛି ବାପା, ହେ ମା, ସେ ବୃକ୍ଷ ବା ସେ ଗଛର ଅଗ୍ରଭାଗରେ ଗୋଟିଏ ପତ୍ର।
ତ୍ରିନାଥ ଭାଇ ବାରିରେ ଅଛି। ପୁଅ କହୁନୁ ସେ ଗଛ ନାଁ କଣ?
ଆଖୁ ଗଛରେ ଗୋଟିଏ ପତ୍ର ଆଜ୍ଞା। ଖାଲି ସେତିକି ନୁହେଁ ବାପା ମାନେ, ପତ୍ର ଯୁଗ୍ମ ଚିତ୍ରಂ, ସେଇ ଗୋଟିଏ ପତ୍ରରୁ ଯୋଡ଼ିଏ ପତ୍ର ଖେଳିଲା ମା। କଣ ସେ? ନାଇଁ, ସେ ପତ୍ର ନୁହେଁ ଏ ମା, ସେ ତିନୋଟି ପତ୍ର ଏତେ ଛାଇ ଇଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଦେବତା ଏବଂ ଜୀବ ଜଗତ ଆଶ୍ରୟ ନେଲେ, ଇଏ ତାଙ୍କୁ ତ୍ରିତାପ ବାଧେ ନାହିଁ। ତାହେଲେ ସେ କେମିତିଆ ବୃକ୍ଷ ହେଇଥିବ ବାପା ମାନେ?
ନିରୁମୁଳି ଗୋଟେ ବୃକ୍ଷ, ନିରୁମୁଳି ଗୋଟେ ଲତା, ନିରୁମୁଳି ଗୋଟେ ଲତା।
ନା ବୃକ୍ଷ ନୁହଁ। ନା ତାହେଲେ ବୃକ୍ଷ କିଏ? ଲତା।
ମୁଁ ଯୋଉ ବୃକ୍ଷ କଥା କହୁଛି ବାପା, ତାର ଅଗ ନାହିଁ କି ମୂଳ ନାହିଁ।
ନା।
ତାହେଲେ ମୋ ବାପା ମାନେ ସେ ବୃକ୍ଷ ଅଛି କୋଉଠି ମା?
କୋଉଠି?
ନା ନୀଳ ସୁନ୍ଦର ପର୍ବତ ଉପରେ। ନୀଳ ସୁନ୍ଦର ପର୍ବତ ଉପରେ ଅଗ ନାହିଁ କି ମୂଳ ନାହିଁ ବାପା, ସେ ବୃକ୍ଷ ଅଛି।
ଆଚ୍ଛା, ଦେଖିବା ସେ ପର୍ବତ କୋଉଠି।
ତାହେଲେ ଜାଣିପାରୁନ ପର୍ବତ କୋଉଠି?
ତାହେଲେ ସେ ନୀଳ ସୁନ୍ଦର ପର୍ବତଟା କୋଉଠି?
ହଁ, ଏଇ ତ ଠିକ ଅଛି ବାପା। ଲେଖିଲେ କବି ଆସିଲେ କିଏ? ଆପଣ ମାନଙ୍କର ଘୁମୁସର ରାଜବଂଶ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ବାহ!
ଭଞ୍ଜ ପ୍ରମାଣ କଲେ ଆପଣ ମାନଙ୍କର ସୁଭଦ୍ରା ପରିଣୟ କାବ୍ୟ ଅନୁପ୍ରାସରେ।
କଣ?
ହଁ, ତାହେଲେ 10 ମାତ୍ରା ଝାମୁକାର ଦେବା ନା ପ୍ଲେନରେ ଯିବା?
କଣ? ନାଇଁ, ଦିଅ ଟିକେ ଝୁଲେଇକି।
ରାଗ ରାଗିଣୀରେ ତ ପାଲା ଆଉ।
ହଁ, ଟିକେ ଝୁଲେଇ ଦିଅ।
କମ ତମେ ପାଲା ବାଲା ରାଗ ତିନି ଥର ହୁଙ୍କିକି ତିନି ଥର ବୋଲୁଛ।